ଆସିଛନ୍ତି ଏଠିକି?
ତମକୁ ସାବାଡ଼ କରିବାକୁ ଅର୍ଘ୍ୟ ସାର୍ ଆମକୁ ପଠେଇଛନ୍ତି। ଏଇ, ତମମାନେ ଛିଡ଼ା ହେଇ କଣ ଦେଖୁଛ? ଯାଅ।
ଆରେ ଏଇ, କଣ କରୁଛ ତମେ?
ଇଏ କଣ?
ଏଇ, ଏଇ, ସେଥିରେ ହାତ ଲଗାଅନି।
ଖବରଦାର, ଚାଲାକି କରିବୁନି। ଚାଲାକି କଲେ ସବୁ ଖରାପ କରିଦେବି।
ରାଧିକା, ରାଧିକା, ଇଆଡ଼େ ଏଠିକି ଆ।
ମା, ସେ କାଗଜ ଗୁଡାକରେ ହାତ ଦଉଛନ୍ତି।
ଠିକ ଅଛି, ତୁ ଚୁପ୍, ଚୁପ୍ କର।
ସବୁ ଗୁଡା ସେ ନେଇଯିବେ ମା, ସବୁ ଗୁଡା ନେଇଯିବେ ସେମାନେ।
ତୁ କିଛି କହନି, ତୁ ଚୁପ୍ କର, ଚୁପ୍ କର।
ଏଇଟା ହଉଛି ଟ୍ରେଲର। ୟା ପରେ କିନ୍ତୁ ଖବରଦାର, ସିଂ କ୍ରିଏସନର ବିରୁଦ୍ଧରେ ନିଜ କମ୍ପାନୀ ଛିଡ଼ା କରିବାକୁ ଯିବୁ ତାହେଲେ ଜମାରୁ ଭଲ ହବନି କହୁଛି। ଆଉ ଯଦି ମତେ ନେକ୍ସଟ ଟାଇମ ଆସିବାକୁ ପଡେ ନା, ତାହେଲେ କାହାରି ଜୀବନ ରହିବନି। ଆଁ? କଣ ହେଲା ରେ, କାମ ସରିନି?
ରାଧିକା, ରାଧିକା, ପ୍ଲିଜ
ଗୋଟେ ମିନିଟ୍ ମା। ପ୍ରାଣର ଭୟ ଏ ରାଧିକା ସିଂ କରେନି। ତାଙ୍କର ଯାହା ଇଚ୍ଛା ସେ କରିପାରନ୍ତି, କିନ୍ତୁ ଗୋଟେ କଥା ସେମାନଙ୍କୁ କହିଦବ, ସେ ଯେତେ ଥର ଆମ ବ୍ୟବସାୟରେ ବାଧା ଦେବାକୁ ଚାହିଁବେ, ଆମେ ପ୍ରତିଟି ଥର ନିଜ ଗୋଡ଼ରେ ସଳଖି ଠିଆ ହବୁ ଆଉ ଏ ଲଢ଼େଇ ଲଢ଼ିବୁ।
ନା।
ମାରିବ ତ ମାର। ନାଇଁ, ରୁହ ନା ମା, ମାର। ସେଇଆ ତ କରିବାକୁ ଆସିଛ ତମେମାନେ, ମାର ମତେ।
ଏ, ଏଥର ଛାଡ଼ି ଦଉଛି। ଏଇ, ଚାଲ ରେ ଏଠୁ।
ନା, ଆମ ଡକୁମେଣ୍ଟସ, ଆମ ଡକୁମେଣ୍ଟସ।
ରାଧିକା, ରାଧିକା, ତୁ ଚୁପ୍ କର।
ଆମ କାଗଜପତ୍ର ଗୁଡା ନେଇଗଲେ ସେମାନେ ମା, ନେଇଯାଉଛନ୍ତି।
ଚୁପ୍ କର ମା, ତୁ ଚୁପ୍ କର, ସବୁ ଠିକ ହେଇଯିବ।
କଣ କରିବା ଏବେ?
ତୁ କରଣକୁ ଫୋନ କର ମା, ଶୀଘ୍ର ଫୋନ କର, ହଁ, ଶୀଘ୍ର କର।
ରାଧିକା ଫୋନ କରୁଛନ୍ତି। ହଁ ରାଧିକା, କୁହ।
ହ୍ୟାଲୋ, କାହିଁକି ଆସିଛ ଏଠିକି?
ତମକୁ ସାବାଡ଼ କରିବାକୁ ଅର୍ଘ୍ୟ ସାର୍ ଆମକୁ ପଠେଇଛନ୍ତି।
ଏଇ, ସେଥିରେ ହାତ ଦିଅନି।
ରାଧିକା, ତମେ ଚିନ୍ତା କରନି, ମୁଁ ଆସୁଛି, ମୁଁ ଏବେ ହିଁ ଆସୁଛି।
ତୁ ଏବେ କୁଆଡ଼େ ବି ଯାଇପାରିବୁନି କରଣ।
କାହିଁକି? ତୁ ଅଟକେଇବୁ ମତେ?
ହଁ, ଦରକାର ହେଲେ ମୁଁ ନିଶ୍ଚୟ ଅଟକେଇବି।
ଆଚ୍ଛା।
ରାଧିକା ସହିତ ଦେଖା କରିବାକୁ ଯାଉଛୁ ନା? ତା ମାନେ ଆମର ସନ୍ଦେହଟା ଠିକ୍ ପ୍ରମାଣିତ ହେଇଗଲା। ରାଧିକା ସାଥିରେ ତୋର ଏବେ ଭିତରେ ଭିତରେ ଭଲ ଯୋଗାଯୋଗ ଅଛି। ହେଁ?
That's none of your business.
Karan.
ଏଇ।
କରଣ।
ଏଇ।
ଛାଡ଼।
ଶୁଣ, ତୁ ଆଉ ତୋ ସ୍ତ୍ରୀ ଯାହା କରିବାକୁ ଚାହୁଁଛ କର, ଯେତେ ଖରାପ କାମ କରିବାକୁ ଚାହୁଁଛ କର, କିନ୍ତୁ ମନେ ରଖ, ମୁଁ ତମମାନଙ୍କୁ ଜମା ଛାଡ଼ିବିନି, କାରଣ ମୁଁ ଆଉ ରାଧିକା ଇନୋସେଣ୍ଟ। ଆମେ ସତ୍ୟ ପଥରେ ଥିଲୁ, ଏବେ ବି ଅଛୁ ଆଉ ସବୁବେଳେ ରହିବୁ। ମା।
କଣ ହେଇଛି କରଣ?
ମା, ମୁଁ ଟିକେ ଯାଉଛି।
ଯାଉଛି ମାନେ ଏବେ କୁଆଡ଼େ ଯାଉଛୁ ତୁ?
ମା, ଏତେ ଦିନ ଆମ ସହିତ ଯାହା ଯାହା ସବୁ ଅନ୍ୟାୟ ହେଇଛି, ସେ ସବୁ ବିରୁଦ୍ଧରେ ମୁଁ ମୋର ଫାଷ୍ଟ ଷ୍ଟେପ୍ ନେବାକୁ ଯାଉଛି। ମୋତେ ଆଶୀର୍ବାଦ କର।
ମୁଁ ତୋତେ ଆଶୀର୍ବାଦ କରୁଛି କରଣ, ତମେମାନେ ଯେମିତି ସବୁବେଳେ ବିଜୟୀ ହୁଅ। ରାଧା ଗୋବିନ୍ଦ ତମକୁ ଯେମିତି ସବୁବେଳେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ତମକୁ।
କହୁଥିଲି ଯେ ଶୁଣ ନା, ତମେ ସିଓର ତ ଆମେ ଯାହା ଯାହା ସବୁ କରିବା ସେଇଟା ଆମର ପ୍ଲାନ୍ ଅନୁସାରେ ଠିକ୍ଠାକ୍ ହବ? ମାନେ ମୁଁ କହୁଥିଲି ଯେ ଏମିତି ନ ହଉ ଯେ ଆମେ ଶେଷରେ କିଛି କରିପାରିବାନି ଆଉ ସମସ୍ତେ ଜାଣିଯିବେ ଯେ ଜୟକୁ ମୁଁ ହିଁ ହତ୍ୟା କରିଛି।
ରାଧିକା, ତମେ ହତ୍ୟା କରିନ, ଏଇଟା ମନେ ରଖ, ଆଉ ଏଇଟା ହିଁ ସତ।
ଆଉ ତମେ ଯଦି ଏମିତି କିଛି ବି କରିଥାଅ, ତାକୁ ହତ୍ୟା କୁହାଯିବନି, ତାକୁ କୁହାଯିବ ସେଲ୍ଫ ଡିଫେନ୍ସ। ଜୟ ତମକୁ ହତ୍ୟା କରିବାକୁ ଆସିଥିଲା, ଆଉ ତମେ ନିଜକୁ ବଞ୍ଚେଇବାକୁ ଯାଇ, ମାନେ ସେଲ୍ଫ ଡିଫେନ୍ସ କରିବାକୁ ଯାଇ ତା ଉପରେ ପ୍ରତି ଆଘାତ କରିଥିଲ, ବାସ୍। ଆମେ ଆଗରୁ ପୋଲିସ ପାଖକୁ ଆସିନଥିଲେ, କାରଣ ଆମ ପାଖରେ ପ୍ରମାଣ ନଥିଲା କି ଜୟ ବଞ୍ଚିଛି ବୋଲି। କିନ୍ତୁ ଏବେ ଆମ ପାଖରେ ପ୍ରୁଫ୍ ଅଛି।
ମାନେ?
ଏଇଟା ପଢ଼। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଭାଉଜ ଯଦି ଜୟକୁ ଟଙ୍କା ନ ପଠେଇବେ, ତାହେଲେ ଜୟ ସନ୍ଧ୍ୟାବେଳେ ଘରକୁ ଆସି ଯାହା କରିବା କଥା କରିବ।
ହଁ, ସେଇଆ ତ।
ଏଥିରୁ ପରିଷ୍କାର ଜଣାପଡ଼ୁଛି ଯେ ଜୟ ଆଉ ଭାଉଜଙ୍କ ଭିତରେ କିଛି ଗୋଟେ ଡିଲ୍ ହେଇଥିଲା।
ଆଉ ସେ ଡିଲ୍ଟା ହେଉଛି ମୋତେ ଫଲ୍ସ ମର୍ଡର କେସ୍ରେ ଭିକ୍ଟିମ୍ କରି ତାପରେ ସେଇ ଘଟଣାକୁ ଦେଇ ତମକୁ ବ୍ଲାକମେଲ୍ କରି ତମର ଆଉ ତ୍ରିଷାର ବାହାଘର କରିବା।
ପୁରା ଠିକ୍ କଥା। କିନ୍ତୁ ରାଧିକା, ମୁଁ ବୁଝିପାରୁନି ଯେ ଭାଉଜ କାହିଁକି।
ସରି, ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିଲା। ମୁଁ ଇନ୍ସପେକ୍ଟର ବବଲୁ ସାହୁ, କୁହନ୍ତୁ।
ଆଜ୍ଞା ସାର୍, ପ୍ରକୃତରେ ଆମେ ଇନ୍ସପେକ୍ଟର ଆଚାର୍ଯ୍ୟଙ୍କ ସହ ଦେଖା କରିବାକୁ ଚାହୁଁଛୁ।
ଇନ୍ସପେକ୍ଟର ଆଚାର୍ଯ୍ୟ? କିଏ ଇନ୍ସପେକ୍ଟର ଆଚାର୍ଯ୍ୟ?
ହଁ, ସିଏ ତ ଏଠିକାର ଇନ୍ସପେକ୍ଟର, ମାନେ ଏଇ ଅଞ୍ଚଳର ଦାୟିତ୍ୱରେ ସିଏ ତ ଅଛନ୍ତି।
ଗତ 2 ବର୍ଷ ହେଲାଣି ତ ଏ ଏରିଆର ଇନଚାର୍ଜ ମୁଁ ଅଛି। ଇନ୍ସପେକ୍ଟର ଆଚାର୍ଯ୍ୟ ବୋଲି ତ କେହି ନାହାନ୍ତି।
ତାହେଲେ ସିଏ କିଏ ଯିଏ ଆମ ଘରକୁ ଆସିଥିଲେ?
କିନ୍ତୁ ଅଫିସର, ସିଏ ତ ନିଜର ପରିଚୟ ଦେଇଥିଲେ ଇନ୍ସପେକ୍ଟର ଆଚାର୍ଯ୍ୟ କହିକି।
ମୁଁ ଇନ୍ସପେକ୍ଟର ଆଚାର୍ଯ୍ୟ। ଆପଣଙ୍କର କିଛି ମନେ ଅଛି, ମୁଁ ଆପଣଙ୍କୁ ଫୋନ୍ କରିଥିଲି ଜୟ ବିଷୟରେ ଜାଣିବା ପାଇଁ?
ଏନିୱେ ଅଫିସର, ଇଏ ହେଉଛନ୍ତି ମୋ ସ୍ତ୍ରୀ ରାଧିକା ଆଉ ମୁଁ କରଣ ସିଂ। ଆପଣ ସିଂ କ୍ରିଏସନର ନାଁ ତ ଶୁଣିଥିବେ।
ହଁ, ଜାଣିଛି। ମୁଁ ଆପଣଙ୍କୁ ଚିହ୍ନିଛି। ୟା ଆଗରୁ ଆପଣ ଜଣେ ଲୋକ ନାଁରେ କମ୍ପ୍ଲେନ୍ କରିବାକୁ ଆସିଥିଲେ। କ'ଣ ସେ ଲୋକର ନାଁ? ହଁ, ଜୟ।
ଜୟ ନାଁରେ ଆଉ କିଛି ନୂଆ କମ୍ପ୍ଲେନ୍ ନାହିଁ? ମାନେ ଜୟ ମରିଯିବାର କିଛି କମ୍ପ୍ଲେନ୍ ନାହିଁ?
ଆଟଲିଷ୍ଟ ଆମ ପାଖରେ କିଛି ଖବର ନାହିଁ। ମାନେ ପୋଲିସ ରେକର୍ଡ ଅନୁସାରେ ଜୟ ଏବେ ବି ଜୀବିତ।
ରାଧିକା, ତା ମାନେ ଭାଉଜ ଆମକୁ ଫସେଇବା ପାଇଁ ଗୋଟେ ପ୍ଲାନ୍ କରିଛନ୍ତି। ନକଲି ପୋଲିସ ଆଣି ଆମକୁ ଭୟ ଦେଖାଉଥିଲେ।
ମୁଁ ତମକୁ କହୁଥିଲି ନା, ସେଇଦିନ ମୋତେ ସେ ପୋଲିସର ବିହେଭିୟରଟା ଟିକେ ସନ୍ଦେହଜନକ ଲାଗୁଥିଲା।
ସାର୍, ଆପଣଙ୍କର ଗୋଟେ ହେଲ୍ପ ଦରକାର।
ୟେସ୍, ଅଫକୋର୍ସ। କିନ୍ତୁ ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି କୁହନ୍ତୁ।
ସାର୍, ଆମକୁ ଗୋଟେ ଏମିତି ଘଟଣାରେ ଫସେଇ ଦିଆଯାଇଛି ଯୋଉଟା ଆମେ କରିନୁ।
ମାନେ?
ମାନେ ଯୋଉ ଘଟଣା କି ଘଟିନି।
ପ୍ଲିଜ ଟିକେ ଇନ୍ ଡିଟେଲ କୁହନ୍ତୁ ନା।
ଏଇ ଭିଡିଓରେ ତ କ୍ଲିୟରଲି ଦେଖାଯାଉଛି ଯେ ରାଧିକା ଜୟକୁ ଧକ୍କା ମାରି ପାଣିରେ ପକେଇଦେଲା। ଏଥର ମୁଁ ଯେମିତି ହେଲେ ପ୍ରତିଶୋଧ ନେବି। ରାଧିକାର ଅସଲ ମୁଖାଟା ମୁଁ ବାହାରେ ପକେଇଦେବି। ଜେଲକୁ ତ ତାକୁ ଯିବାକୁ ପଡ଼ିବ। ମୋର ସର୍ତ୍ତ ହେଉଛି ତମକୁ ରାଧିକାକୁ ଛାଡ଼ି ତ୍ରିଷାକୁ ବାହା ହେବାକୁ ପଡ଼ିବ।
Don't worry, ଚିନ୍ତାର କୌଣସି କାରଣ ନାହିଁ। ଯଦି ଆପଣଙ୍କ ଉପରେ ଅନ୍ୟାୟ ହେଇଥାଏ, ମୁଁ ଆପଣଙ୍କୁ ଏନସିଓର କରୁଛି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେବନି। ଉଚିତ ନ୍ୟାୟ ଆପଣ ପାଇବେ।
ଆସ ଆସ।
ରାଧିକା।
ମା, ମା, ଆପଣ ଏଠି ସମସ୍ତେ?
ତୋ ପାଇଁ ହଳଦୀ ବଟା ଗିନା ନେଇ ଆସିଛି।
ହଳଦୀ ବଟା?
ଆଶ୍ଚର୍ଯ୍ୟ ହଉଛୁ କାହିଁକି? କରନର ଦେହରେ ଲାଗିଥିବା ହଳଦୀ ଉପରେ ଅଧିକାର ଅଛି ଏକମାତ୍ର ତୋର। କରନ ଦେହ ଛୁଆଁ ହଳଦୀ ଗିନାଟାକୁ ମୁଁ ଲୁଚେଇ ରଖିଦେଇଥିଲି। ଯା, ଶୀଘ୍ର ଶୀଘ୍ର ଯାଇ ରେଡି ହେଇଆ।
ଚାଲ, ଆମେ ବରଂ ସେତିକି ସମୟ ଭିତରେ ସବୁକିଛି ଆରେଞ୍ଜ କରିଦେବା, ଚାଲ।
କରଣ, ତମେ ରାଧିକାଠୁ ଶୁଣିଛ ତ ଆଜି ଏ ଘରେ କ'ଣ ହେଇଛି?
ହୁଁ, ମୁଁ ସବୁ ଜାଣିଛି। ଗୁଣ୍ଡାମାନେ ଏଠିକି ଆସି ଚଢ଼ଉ କରିଥିଲେ। ଆମେ ସେଇ କଥା ଜଣାଇବାକୁ ଥାନାକୁ ଯାଇଥିଲୁ। ସେଠି ଯାଇ ଯାହା ଶୁଣିଲୁ ସେଟା ତମମାନେ ଜାଣିବା ଦରକାର।
ୟା ଆଗରୁ ଗୋଟେ ଲୋକ ନାଁରେ ଆପଣ କମ୍ପ୍ଲେନ୍ ନେଇକି ଆସିଥିଲେ, ଜୟ। ଆଉ ସେ ଜୟ ତ ଏବେ ପୋଲିସର ଆଖିରେ ଧୂଳି ଦେଇକି ପଳେଇ ଯାଇଛି। ମାନେ ପୋଲିସ ରେକର୍ଡ ଅନୁସାରେ ଜୟ ଏବେ ଜୀବିତ।
ତା ମାନେ ଜୟ ଏବେ ବି ବଞ୍ଚିଛି? ଜୟର ମରିବା, ଘରକୁ ପୋଲିସ ଆସିବା, ଏସବୁ ପାୟଲ ଦ୍ୱାରା କରାହେଇଥିବା ନାଟକ।
ମା, ଜୟ କଥା ତ ମୁଁ ଆଗରୁ ହିଁ ଗେସ୍ କରିଥିଲି, କିନ୍ତୁ ମା, ଏଥର ଜୟକୁ ଖୋଜି ବାହାର କରି ଏଇ ଡ୍ରାମାଟାକୁ ଦି ଏଣ୍ଡ କରିବାକୁ ହବ।
ମୁଁ ଜାଣିଥିଲି ତମେ ଦୁଇ ଜଣ ସତଟା ଖୋଜି ବାହାର କରିବ। ମୋର ବହୁତ ଗର୍ବ ହଉଛି ତମମାନଙ୍କ ପାଇଁ। ଆମେ ଯେତେବେଳେ ସତଟା ଜାଣି ଯାଇଛୁ, ଯେତେବେଳେ ଜାଣି ସାରିଛୁ ଯେ ସବୁ କିଛି ପାୟଲ କରିଥିବା ପ୍ଲାନ୍, ତାହେଲେ ଆମେ ବାହାଘରଟା କ୍ୟାନସେଲ କରିଦବା।
ହଁ ମା, ବାହାଘରଟା କ୍ୟାନସେଲ କରିଦେବା ଉଚିତ। ବିଶ୍ୱାସ କର, ପାୟଲ ଭାଉଜ କିଛି ବି କରିପାରିବେନି, କାରଣ ଏବେ ତାଙ୍କ ପାଖରେ ପ୍ରପର୍ଟି ପେପର୍ସ ବି ନାହିଁ।
ହଁ, ମୁଁ ଜାଣିଛି।
କିନ୍ତୁ ସବୁଠୁ ଆଗେ ଆମକୁ ଜୟକୁ ଖୋଜି ବାହାର କରିବାକୁ ପଡ଼ିବ। ତା ନହେଲେ ଅପା ଆମକୁ ଆହୁରି ବଡ଼ ବିପଦରେ ପକେଇବାକୁ ଚେଷ୍ଟା କରିବେ। ମା, ଗୋଟେ କଥା ଆମକୁ ମନେ ରଖିବାକୁ ହବ, ଯେମିତି ଭାବରେ ପ୍ରପର୍ଟି ପେପର୍ସ ଗୁଡ଼ା ଅପାଙ୍କ ପାଖରେ ନାହିଁ, ଠିକ୍ ସେମିତି ଭାବରେ ପ୍ରପର୍ଟି ପେପର୍ସ ଗୁଡ଼ା କିନ୍ତୁ ଆମ ପାଖରେ ବି ନାହିଁ। ୟା ଭିତରେ ଯଦି ପେପର୍ସ ଗୁଡ଼ା ଜଣେ ଥର୍ଡ ପର୍ସନ ହାତକୁ ଚାଲିଯାଏ, ତାହେଲେ ତ ଅପା ଆମର ଆହୁରି ବଡ଼ କ୍ଷତି କରିବାକୁ ଚେଷ୍ଟା କରିବେ, ପୁରା ଗେମ୍ଟା ଓଲଟେଇ ଦେବେ। ଏଇ ଗେମ୍ଟା ଆମକୁ ଶେଷ ପର୍ଯ୍ୟନ୍ତ ଖେଳିବାକୁ ପଡ଼ିବ ମା। ଜୟକୁ ସମସ୍ତଙ୍କ ସାମ୍ନାକୁ ଆଣି ଅପାଙ୍କୁ ଓପେନଲି ଏକ୍ସପୋଜ କରିବାକୁ ହବ।
ମୁଁ ସବୁ ବୁଝିପାରୁଛି ରାଧିକା, କିନ୍ତୁ ଯଦି ଆମେ ଜୟକୁ ଖୋଜି ବାହାର ନ କରିପାରିବା ତାହେଲେ କ'ଣ ହବ? ଆମେ ସେତେବେଳେ କ'ଣ କରିବା?
ସତ କଥା ତ, ଜୟକୁ ଯଦି ଖୋଜି ବାହାର କରି ନ ପାରିବା ତାହେଲେ ଆମେ ବାହାଘରଟା ଭାଙ୍ଗିବା କେମିତି? ହଳଦୀ ଲଗାଟା ସିନା ମ୍ୟାନେଜ କରିଦେଲେ, କିନ୍ତୁ ବାହାଘରଟା?
ନା ମା, କରଣଙ୍କ ସହିତ ମୁଁ ତ୍ରିଷାର ବାହାଘର କେବେ ବି ହବାକୁ ଦେବିନି। ମୁଁ ଆପଣଙ୍କୁ କଥା ଦଉଛି, ବାହାଘର ଆଗରୁ ମୁଁ ଜୟକୁ ଖୋଜି ବାହାର କରିବି ମାନେ କରିବି।
ମୁଁ ଜାଣିଛି ତୁ ଯାହା କହୁଛୁ ସେଇଟା ହିଁ ହବ। କରନ ଆଉ ତ୍ରିଷାର ବାହାଘର ଆଗରୁ ଜୟ ଧରା ପଡ଼ିବ। ହେଲେ ପ୍ରକୃତ କଥା କ'ଣ ଜାଣିଛୁ? ଭଲ ମଣିଷ ସହିତ କେବେ ବି କିଛି ବି ଖରାପ ହେଇପାରିବନି। ଆଉ ଗୋଟେ କଥା ହେଲା, ଆଜି ମୋର ଗୋଟେ ଇଚ୍ଛା ପୂରଣ ହବାକୁ ଯାଉଛି।
ଇଚ୍ଛା?
ଆରେ ବାବା, ତମ ବାହାଘରଟା ଯେମିତି ତରବରିଆ ଭାବେ ହେଇଥିଲା, ମୁଁ ତ କୌଣସି ନୀତି ନିୟମ କରିବାର ସୁଯୋଗ ପାଇନଥିଲି। କ'ଣ ସମୁଦୁଣୀ, ଆପଣ କରିଥିଲେ?
ନା।
ଆଜି ଧୁମଧାମ ଭାବେ ତତେ ହଳଦୀ ଲଗା ହବ। ବହୁତ ଲାଜ ଲାଗୁଛି ନା?
ମା,
ଆଚ୍ଛା, ଏବେ ତତେ ରେଡି ହବାକୁ ପଡିବ ରାଧିକା। ଗଲୁ, ଶୀଘ୍ର ରେଡି ହେଇ ପଡିଲୁ।
ଯା ଯା, ରେଡି ହେଇଯା।
ଚାଲ।
ଏଇ ତ ରାଧିକା ଆସିଗଲାଣି।
ଆଜି କେତେ ଦିନର ଗୋଟେ ଅପୂର୍ଣ୍ଣ ଇଚ୍ଛା ପୂରଣ ହବାକୁ ଯାଉଛି। କେବେଠାରୁ ମୁଁ ଭାବିଥିଲି, ଇଚ୍ଛା ଥିଲା ନିଜ ହାତରେ ତୋ ଦେହରେ ମୁଁ ହଳଦୀ ଲଗେଇଦେବି। ଶେଷରେ ସେଇ ଇଚ୍ଛା ଆଜି ପୂରଣ ହଉଛି।
ଏଇ ନିଅନ୍ତୁ ସମୁଦୁଣୀ। ଏଇ ନେ ରାଧିକା, ତୋ ହଳଦୀ ଲଗା ପର୍ବର ଶାଢ଼ୀ ଧର।
ମା,
ଆରେ ଥାଉ ଥାଉ, ଏବେ ପ୍ରଣାମ କରନା। ଆରେ ଓହୋ
ଆରେ ହେଲା ହେଲା, ହେଇଛି ବାବା।
ସମୁଦୁଣୀ, ଏବେ ନା ବାକି ସବୁ ନିୟମ ଶୀଘ୍ର ସାରିଦେବାକୁ ହବ।
ଆଚ୍ଛା, ଠିକ ଅଛି।
ତ୍ରିଷାକୁ ହଳଦୀ ଲଗେଇ ଦେଇ ଅର୍ଘ୍ୟ ଆଉ ପାୟଲ ଯଦି ଘରକୁ ଫେରି ଦେଖିବେ ଆମେ ନାହୁଁ, ତାହେଲେ କିନ୍ତୁ ସେମାନେ ବହୁତ ସନ୍ଦେହ କରିବେ।
ଇ ମା, ତା ତ ଠିକ କଥା।
ହଁ,
ତାହେଲେ ଆମେ ବରଂ ଶୀଘ୍ର କାମ ସବୁ ଶେଷ କରିଦବା।
ଆଉ ପାୟଲ କିନ୍ତୁ ରୋଜି ପାଇଁ ଅପେକ୍ଷା କରିବ।
ଠିକ କଥା ସମୁଦୁଣୀ, ଚାଲନ୍ତୁ ଆମେ ବାକି କାମ ସବୁ ସାରିଦବା।
ହଁ ହଁ, ଆସେ, ବସ୍ ବସ୍ ବସ୍। ମୋର ସୁନ୍ଦର ଦେଖାଯାଉଥିବା ପୁଅଟା ଉପରେ ଯେମିତି କାହାର ନଜର ନ ପଡୁ।
ମା, ମୁଁ କିଛି ବି ବୁଝିପାରୁନି ଶେଷରେ କ'ଣ ହବାକୁ ଯାଉଛି। ଆମର ପ୍ଲାନ୍ ଯଦି ଫେଲ୍ ହେଇଯାଏ?
ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ଅଛି କରନ। ତୋ ଉପରେ ତୋ ବାବା ମାଙ୍କର ଆଶୀର୍ବାଦ ଅଛି। ମୋ ମନ କହୁଛି ଠାକୁର ନିଶ୍ଚୟ କିଛି ଗୋଟେ ବାଟ ଦେଖେଇବେ। ତୁ ଏକଦମ ବି ଚିନ୍ତା କରନା, ହେଲା? ମୁଁ ଟିକେ ଦେଖି ଆସେ। ହଁ, ତୋ ବାବା କୁଆଡ଼େ ଗଲେ?
ଆଚ୍ଛା।
ଆରେ ତ୍ରିଷା, ତୁ ରେଡି ତ? ଦେଖି କେମିତି ତୁ ଦେଖାଯାଉଛୁ। କଣ ହେଇଛି ତୋର? ଏପର୍ଯ୍ୟନ୍ତ ରେଡି ହେଇନୁ କାହିଁକି?
ଯୋଉ ହଳଦୀ ତୁ ମତେ ଲଗେଇ ଦେଇଥିଲୁ, ମୋ ମୁହଁ ସାରା ରାସେସ୍ ହେଇଯାଇଛି। ହେଇ ଦେଖ।
ଓ ମାଇ ଗଡ୍, ଦେଖି ଦେଖି। ଓହୋ, ଛାଡ ସେ ସବୁ। ମେକଅପ୍ ହେଇଗଲେ କିଛି ଜଣା ପଡିବନି। ମେକଅପ୍ ହେଇ ବେଦିରେ ବସି ପଡିବୁ, କିଛି ଜଣା ପଡିବନି। ଚାଲ ଚାଲ।
ନା, ଏବେ ଯଦି ମୁଁ ଏ ସ୍କିନ୍ ଉପରେ ମେକଅପ୍ ନେବି, ତାହେଲେ ମୋ ସ୍କିନ୍ଟା ପୁରା ଖରାପ ହେଇଯିବ। ନା ଦିଦି, ମୁଁ ଏଇ ଅସନା ମୁହଁ ନେଇକି ବାହାବେଦୀକୁ ଯିବିନି, ମୁଁ ଯିବିନି।
କଣ କହୁଛୁ ତୁ? ବାହା ବେଦିକୁ ଯିବୁନି ମାନେ? ମୁହଁରେ ରାସେସ୍ ହେଇଯାଇଛି ବୋଲି ବାହା ହବନି ତୁ? ଏଇଟା କଣ ଗୋଟେ କଥା?
ତୁ ବୁଝିପାରୁନୁ, ମୁଁ ଭାବିଥିଲି ଆଜି ମୁଁ କନ୍ୟା ବେଶରେ ଏମିତି ସଜ ହେବି ଯେ ସମସ୍ତେ ମତେ ହାଁ କରିକି ଅନେଇଥିବେ, ସ୍ପେଶାଲି କରଣ। ଏମିତିଆ ସ୍କିନ୍ ନେଇକି ମୁଁ ଯଦି ସେଠିକି ଯିବି, ମୁଁ କାହାକୁ ଟିକେ ବି ଇମ୍ପ୍ରେସ୍ କରିପାରିବିନି, କୌଣସି ଇମ୍ପ୍ରେସନ୍ କ୍ରିଏଟ୍ ହବନି।
ମ୍ୟାଡାମ, ଆପଣ ଚିନ୍ତା କରୁଛନ୍ତି କାହିଁକି? ରୋଜି ଅଛି ତ।
ରୋଜି, ତମେ କଣ କରିବ? ହଁ, ଦେଖିପାରୁନ ମୋ ଭଉଣୀ ମୁହଁରେ ରାସେସ୍ ବାହାରି ଯାଇଛି?
Oh God, the poor bride, the poor bride. ଦେଖି।
କହିଥିଲି ମୁଁ ମୋ ମୁହଁରେ ହଳଦୀ ଫଳଦୀ ଲଗାଉନି, ମୋର ବହୁତ ସେନ୍ସିଟିଭ ସ୍କିନ୍। ତୋ ପାଇଁ ଦିଦି, କେବଳ ତୋ ପାଇଁ ମୋ ବାହାଘର ଦିନଟା ପୁରା ବର୍ବାଦ ହେଇଗଲା।
ତ୍ରିଷା ଶୁଣ, ମୁହଁରେ ରାସେସ୍ ହେଇଯାଇଛି ମୁଁ ମାନୁଛି, କିନ୍ତୁ ମେକଅପ୍ ଲାଗିଲା ପରେ ବାରମ୍ବାର କହୁଛି ତତେ କେହି ନୋଟିସ୍ କରିପାରିବେନି।
ନା ଦିଦି, I am not okay with this. ମୁଁ କେବେ ବି ଏମିତି ବାହା ହବାକୁ ଯିବିନି, କେବେ ବି ଯିବିନି।
ଓଃ,
ଓ, କହୁଥିଲି ଯେ ମ୍ୟାଡାମ, ମୋ ପାଖରେ ନା ଗୋଟେ ଆଇଡିଆ ଅଛି। ମାନେ ଆମେ ଯଦି ତ୍ରିଷା ମ୍ୟାଡାମକୁ ଲମ୍ବା ଓଢ଼ଣା ଟାଣି ଦେଇ ବାହାଘର ବେଦୀରେ ବସେଇବା, ତାହେଲେ କେମିତି ହବ? କେହି ତ କିଛି ବି ଜାଣିପାରିବେନି। Isn't it good idea, madam?
Absolutely right you are ଦିଦି।
ହଁ, ରୋଜି କିନ୍ତୁ ବଢିଆ ଆଇଡିଆ ଦେଇଛି ନାଇଁ?
ଏକଦମ ଏକଦମ ଠିକ ଆଇଡିଆ ଦେଇଛନ୍ତି।
ଏ ରୋଜି,
ପାୟଲ, ଟିକେ ଏଠିକି ଶୁଣିଗଲ।
ରୋଜି, କହୁଥିଲି ତମେ ଟିକେ ମୋ ଭଉଣୀକୁ ସଜେଇ ଦିଅ, ମୁଁ ଟିକେ ତଳୁ ଯାଇକି ଆସୁଛି, ଠିକ ଅଛି?
ହଁ, ଅଫକୋର୍ସ ମ୍ୟାଡାମ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି ତ। ମୁଁ ବ୍ରାଇଡ୍ର ମେକଅପ୍ ଦେଖିଦଉଛି। ହଁ, ପ୍ଲିଜ ପ୍ଲିଜ ପ୍ଲିଜ। ହଁ, don't worry, don't worry, I am there. ଲମ୍ବା ଓଢ଼ଣା।
କଣ ହେଲା ଅର୍ଘ୍ୟ? ମତେ ତମେ ଡାକୁଥିଲ କାହିଁକି? ପୁରୋହିତ ଆସିଗଲେଣି, 10 ମିନିଟ୍ ଭିତରେ ତ୍ରିଷା ରେଡି ହେଇକି ତଳକୁ ଆସିବ।
ଆରେ ବାବା, ମୁଁ ତ ଚେଷ୍ଟା କରୁଛି, କିନ୍ତୁ ପୁରୋହିତ ଫୋନ ଉଠାଉନାହାନ୍ତି।
ଓହ, ହୋ ଅର୍ଘ୍ୟ, I don't care. ତମେ ଯାହା ହେଲେ ବି ଗୋଟେ ବ୍ୟବସ୍ଥା କର। ଯେତେ ଶୀଘ୍ର ସମ୍ଭବ ଆମକୁ କରଣ ଆଉ ତ୍ରିଷାର ବାହାଘର ସାରିବାକୁ ପଡ଼ିବ। ତମେ ତ ରାଧିକାକୁ ଜାଣିଛ ନା, ସେ କିଛି ଗୋଟେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବ। ଆଖି କାନ କିନ୍ତୁ ତମେ ଖୋଲା ରଖିବ, କୌଣସି ଭୁଲ ଯେମିତି ନ ହୁଏ ଅର୍ଘ୍ୟ, ଠିକ ଅଛି?
ରାଧିକାଙ୍କ ତରଫରୁ ତ କୌଣସି ବି ଅପଡେଟ୍ ନାହିଁ, କିନ୍ତୁ ମୋର ମନେ ହେଉଛି ସବୁକିଛି ଠିକ୍ ହେବ। ତଥାପି ଜାଣିନି କାହିଁକି ଟେନସନ୍ ଲାଗୁଛି। ପୋଲିସ ଅଫିସର ଟେକ୍ସଟ କରିଛନ୍ତି, ଏଇଟା ଜୟର ରିସେଣ୍ଟ ନମ୍ବର, ଆମେ ଟ୍ରାକ୍ କରିପାରିଛୁ। ଅଫିସର ଜୟର ରିସେଣ୍ଟ ନମ୍ବରକୁ ଟ୍ରାକ୍ କରିପାରିଛନ୍ତି। ଏବେ ମୁଁ କ'ଣ କରିବି? ଏଇଟା ରାଧିକାଙ୍କୁ ଫରୱାର୍ଡ କରେ। ଏବେ ଯାହା କରିବା କଥା ରାଧିକା କରିବେ।
କରଣଙ୍କ ମେସେଜ।